ଡାକଘର ଆମର ଭାରତୀୟ ଜୀବନ ବ୍ୟବସ୍ଥାରେ ଗୋଟିଏ ବିଶ୍ୱାସର କେନ୍ଦ୍ର, ଗୋଟିଏ ଆସ୍ଥାର କେନ୍ଦ୍ର। ସମୟ ବଦଳିବା ଅନୁସାରେ ଡାକଘରର ରୂପ ବି ବଦଳିବା ଆରମ୍ଭ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଡାକ ବିଭାଗ ନୂଆ ନୂଆ ସେବା ସାମାନ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ବଦ୍ଧପରିକର। ଆଜି ଓଡ଼ିଶାରେ 1 କୋଟି 30 ଲକ୍ଷ ଟଙ୍କା ବ୍ୟୟରେ ଦୁଇଟି ସହର ଭିତରେ ନୂଆ ପୋଷ୍ଟ ଅଫିସର ଲୋକାର୍ପଣ ହେଲା, ବୁଦ୍ଧେଶ୍ୱରୀ ଆଉ ବରମୁଣ୍ଡାରେ। ଏ ଅବସରରେ ଆମେ ସମସ୍ତେ ମିଶିକି ସଂକଳ୍ପ କଲୁ ଯେ ଡାକ ସେବାକୁ ଓଡ଼ିଶାର ସବୁ ପଞ୍ଚାୟତରେ କେମିତି ପହଞ୍ଚାଯିବ, ସବୁ ଅଞ୍ଚଳକୁ କେମିତି ପହଞ୍ଚାଯିବ, ଆଧୁନିକ ଭାବେ ପହଞ୍ଚାଯିବ। ଆଧାର ଏନ୍ୟୁମରେସନ୍ ହେଉ, ବିଭିନ୍ନ ସରକାରୀ ଦେଣ ନେଣର ବ୍ୟବସ୍ଥା ହେଉ, ଇଣ୍ଟରନେଟ୍ର ବ୍ୟବସ୍ଥା ହେଉ କିମ୍ବା ଅନ୍ୟ କୌଣସି ପ୍ରକାର ସରକାରୀ ସୁବିଧା ବିଷୟରେ ଜଣେଇବା ଆଉ ସୁବିଧାକୁ ପାଇବା, ଏ ଦୁଇଟା ବିଷୟରେ ଡାକ ବିଭାଗ ଏକ ପ୍ରମୁଖ ଭୂମିକା ନିର୍ବାହ କରିବ। ଏଇଟା ଡାକ ବିଭାଗର ଏକ ମହତ୍ୱାକାଂକ୍ଷୀ ଯୋଜନା ବି ଅଛି। ଓଡ଼ିଶାରେ ତାଙ୍କର ଏ କାମକୁ ମୁଁ ପ୍ରଶଂସା କରୁଛି। ଓଡ଼ିଶାରେ ଆହୁରି ଲୋକଙ୍କ ସେବାରେ ଆସନ୍ତୁ, ଏଇଟା ଆମର ଅପେକ୍ଷା। ଯିଏ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? କମ୍ ସେ କମ୍ ମୁଁ ଏବେ ବଡ଼ ଦାୟିତ୍ୱ ସମ୍ପନ୍ନ ଦାୟିତ୍ୱ ସହକାରେ କହିବା ପାଇଁ ଚାହୁଁଛି, ବିଗତ 3 ବର୍ଷରେ ନରେନ୍ଦ୍ର ମୋଦିଙ୍କ ଶାସନ ସମୟରେ ଭାରତ ସରକାରର ସବୁ ବିଭାଗ ଗୁଡ଼ିକ ଓଡ଼ିଶାକୁ ଲମ୍ବା ସମୟ ଧରିକି ଯେଉଁ ଅଣଦେଖା ହେଇଥିଲା, ତାର କ୍ଷତିପୂରଣ ସହ ନୂଆ ଯୋଜନାରେ କୀର୍ତ୍ତି ସ୍ଥାପନା କରୁଛନ୍ତି। ବାକି କିଏ କାହାର ଅପାରଗତା ଯୋଗୁଁ ନିଜ ଦୋଷକୁ ଲୁଚେଇବା ପାଇଁ ଯଦି ଅନ୍ୟ କାହା ଉପରେ ଅଠା ବୋଳିବା ପାଇଁ ଚେଷ୍ଟା କରିବେ, ତାକୁ କ'ଣ କୁହାଯିବ? ଇଏ ପୋଷ୍ଟାଲ ଡିପାର୍ଟମେଣ୍ଟର ପ୍ରେସ୍ ସମ୍ପର୍କରେ ବନ୍ଧୁମାନେ ବି ମୋତେ ଉଲ୍ଲେଖ କଲେ। ମୁଁ ଆଜି ସେ କଥାକୁ ପୋଷ୍ଟ ବିଭାଗର ସର୍ବୋଚ୍ଚ ଅଧିକାରୀ ଏନ୍ ନନ୍ଦଙ୍କ ସାଙ୍ଗେ ଆଲୋଚନା କରିଛି। ଆସନ୍ତାକାଲି ପୋଷ୍ଟ ବିଭାଗର ମନ୍ତ୍ରୀ ମାନ୍ୟବର ମନୋଜ ସିହ୍ନା ବି ଓଡ଼ିଶାକୁ ଆସିବେ, ତାଙ୍କ ସାଙ୍ଗେ ବି ଆଲୋଚନା ହେବ। ତାକୁ କେମିତି କାର୍ଯ୍ୟକ୍ଷମ କରାଯିବ, ତା ବିଷୟରେ ଯୋଜନା ବି ବନାଯିବ।